ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଦୁଇ ମୃତ। ବାଲେଶ୍ୱର ଜିଲ୍ଲା ନୀଳଗିରି ପୁନ୍ଦାଳସ୍ଥିତ ସୋନ ନଦୀ ଘାଟରେ ଘଟିଛି ଅଘଟଣ। ମୃତ ଦୁଇ ନାବାଳକ ହେଲେ ରାଧାକିଶୋରପୁର ଗାଁର ଲକ୍ଷ୍ମୀଧର ମହାଳିକଙ୍କ 12 ବର୍ଷ ବୟସର ପୁଅ ଆକାଶ ଏବଂ ପ୍ରଦୀପ ବେହେରାଙ୍କ 14 ବର୍ଷ ବୟସର ପୁଅ କାର୍ତ୍ତିକ। ଘଟଣାସ୍ଥଳରେ ନୀଳଗିରି ଅଗ୍ନିଶମ ବାହିନୀ ପହଞ୍ଚିଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଏକ ଦୁଃଖଦ ଖବର, ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଦୁଇ ଜଣ ଏବଂ ଇଏ ବଡ଼ ଅଘଟଣ ଘଟିଛି। ଦୁଇ ନାବାଳକଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି।
ବଡ଼ ଏକ ଦୁଃଖଦାୟକ ଘଟଣା ଆମେ କହିପାରିବା, କାରଣ ହସ ଖୁସିରେ ଯୋଉ ରାଧାକିଶୋରପୁର ଗାଁରେ ରହିଥିଲେ 6ରୁ ଅଧିକ ନାବାଳିକ ଯାଇଥିଲେ ଗାଧୋଇବା ପାଇଁ। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଛୁଟି ରହିଛି, ଗ୍ରୀଷ୍ମ ପ୍ରଭାବ ଯୋଗୁଁ ବର୍ତ୍ତମାନ ସ୍କୁଲ ଛୁଟି ରହିଛି ଏବଂ ସେଇ ଟିକେ ଖୁସି ହସି ହେବା ପାଇଁ ଯୋଉ ରାଧାକିଶୋରପୁର ଗାଁର ନାବାଳକ ମାନେ ଯାଇଥିଲେ ଗାଧୋଇବା ପାଇଁ ଏବଂ ଗାଧୋଇବା ସମୟରେ ହଠାତ୍ ଦୁଇ ଜଣଙ୍କର ଗୋଡ ଖସି ଯାଇଥିଲା ଏବଂ ଯୋଉ ରହିଛି ସୋନ ନଦୀର ଗଭୀର ଯୋଉ ରହିଛି ଗର୍ତ୍ତ ସୃଷ୍ଟି ହେଇଛି, ସେ ଗର୍ତ୍ତରେ ମଧ୍ୟ ପଶି ଯାଇଥିଲେ, ଯାହା ଫଳରେ ଯୋଉ ଦୁଇ ଜଣ ରହିଛନ୍ତି ପ୍ରଦୀପ ବେହେରାଙ୍କ ପୁଅ କାର୍ତ୍ତିକ ବେହେରା ଏବଂ ଲକ୍ଷ୍ମୀଧର ମହାଳିକଙ୍କ ପୁଅ ଆକାଶ ମହାଳିକ, ଏବଂ ଏଇ ଦୁଇ ଜଣ ଆମର ନଦୀର ପଶିଯିବା ଫଳରେ ଯାହା ଫଳରେ ଗୋଡ ଖସି ଯାଇଥିଲା ଏବଂ ତାଙ୍କର ଦୁଇ ଜଣଙ୍କ ବୁଡି ଯାଇଥିଲେ ପାଣିରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଯେତେବେଳେ ଯୋଉ ତାଙ୍କର ଯୋଉ ସାଙ୍ଗମାନେ ଯାଇଥିଲେ, ଯୋଉ ସାଙ୍ଗମାନେ ଚିତ୍କାର କରିଥିଲେ, ପରବର୍ତ୍ତୀ ସମୟରେ ଗାଁ ଲୋକମାନେ ଆସିଥିଲେ ଏବଂ ଗାଁ ଲୋକମାନେ ଆସି ଏବଂ ବହୁ ଖୋଜାଖୋଜି ପରେ ପ୍ରଥମେ ଯୋଉ ରହିଛନ୍ତି ପ୍ରଦୀପ ବେହେରା, କାର୍ତ୍ତିକ ବେହେରାଙ୍କୁ ପାଇଥିଲେ ଏବଂ ପରବର୍ତ୍ତୀ ଘଣ୍ଟେ କିମ୍ବା ଅଧଘଣ୍ଟା ପରେ ଖୋଜାଖୋଜି ପରେ ଆକାଶ ମହାଳିକଙ୍କୁ ପାଇଥିଲେ। ତେବେ ଏ ନେଇ ଯେତେବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଖୋଜାଖୋଜି ପାଇଥିଲେ, 108 ଯୋଗେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ପଠେଇଥିଲେ। ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ତେବେ ଏ ନେଇ କୋଉଠି ନା କୋଉଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାରଣ
ନିହାତି ଏହାକୁ ନେଇ ଶୋକାକୁଳ ପରିବେଶ ସେଠାରେ ସୃଷ୍ଟି ହୋଇଛି। ଦୁଇ ନାବାଳକଙ୍କର ମୃତ୍ୟୁ କେହି କେବେ ମଧ୍ୟ ଆଶା କରିନଥିଲେ ଏମିତି ଗୋଟେ ଦୁଃଖର ପାହାଡ଼ ସେମାନେ କେବେ ସାମ୍ନା କରିବେ ବା ଗୋଟେ କଳା ବାଦଲ ଛାଇଯିବ। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।